Good evening guys, Hope ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ଏବେ ଅଛି କେଉଁଝର ଟାଉନରେ। କେଉଁଝର ରଥଯାତ୍ରା ଦେଖିବା ପାଇଁ ମୁଁ ଆସିଛି। ଆଜି ହେଉଛି ବାହୁଡ଼ା ଯାତ୍ରା, ଦେଖନ୍ତୁ। ଆଉ ଯେମିତିକି ଆପଣ ଜାଣିଥିବେ, କେଉଁଝରର ରଥ ହେଉଛି ଆମ ୱାର୍ଲଡର ସବୁଠାରୁ ବଡ଼ ରଥ। ଇଭିନ୍ ପୁରୀର ଯେଉଁ ରଥ ଅଛି, ତାଠୁ ବି ଆହୁରି ବହୁତ ବଡ଼ ରଥ ଏଇଠି ଅଛି। ଏଇ ବର୍ଷ କେଉଁଝରର ଯେଉଁ ରଥ ଅଛି, ଏଇଟା ଗିନିଜ୍ ୱାର୍ଲଡ ରେକର୍ଡ଼ରେ ବି ନାମକରଣ କରାଯାଇଛି ସବୁଠାରୁ ବଡ଼ ରଥ ବୋଲିକିନା। ସୋ ଗାଇଜ୍, ମୁଁ ପୁରା ଡିଟେଲ୍ସ ଦେଖାଉଛି ଭିଡ଼ିଓରେ, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel and enjoy this video, guys.
ଏଇ ବଡ଼ଦାଣ୍ଡଟା ପୁରା ରିନୋଭେଟ୍ ହେଇଛି, ପୁରା ପୁରୀ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା। ଏଇଠି ପ୍ରସାଦ ବଣ୍ଟନ ହେଉଛି, ଲୋକମାନେ ଲାଇନ୍ କରିକିନା ଛିଡ଼ା ହେଇଛନ୍ତି। ଆଉ ସେଇଠି ବି ପ୍ରସାଦ ବଣ୍ଟନ ହେଉଛି। ଏଇଠି ରହିଲା ରଥ, ଆଉ ମୁଁ ଏପଟେ ଦେଖାଉଛି ଜଗନ୍ନାଥଙ୍କ ମନ୍ଦିର, ଜୁମ୍ କରିକିନା ଦେଖାଉଛି, କେତେ ଦୂରର ଅଛି ଦେଖନ୍ତୁ।
ତାପରେ ଗଳଗଣ୍ଡି ଭୋଗ, ତାପରେ ପୋଡ଼ପିଠା ଭୋଗ, ତିନି ଗୋଟି ଭୋଗ ହେଲା ପରେ
ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରଥଟା, ବହୁତ ବଢ଼ିଆ ଲାଗୁଛି। ମୁଁ ପାଖକୁ ଯାଇକିନା ଦେଖାଉଛି ଆପଣଙ୍କୁ।
ର ଟିକେ ଟିକେ ର।
ମେ ବି ଏବେ ରଥ ଟଣା ହେବ, ସମସ୍ତେ ରେଡ଼ି ହେଇଗଲେଣି, ଆପଣ ଦେଖିପାରୁଥିବେ ଏଇଠି। କେତେ ବଢ଼ିଆ ଲାଗୁଛି, ରାଇଟ୍? ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ରଥଟା।
ସୋ ଗାଇଜ୍, ଏଇଠି ରହିଲା ମାଉସୀ ମାଙ୍କ ମନ୍ଦିର, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ।
ମନ୍ଦିର ଜଷ୍ଟ ଫ୍ରଣ୍ଟରେ ଗୋଟେ ପଣ୍ଡ ଟାଇପ୍ର କରିଛନ୍ତି, ଏଇଠି ଛୋଟ ଛୁଆ ଖେଳୁଛନ୍ତି। ଚାରିଆଡ଼େ ଲୋକ ଦେଖନ୍ତୁ, ଛାତ ଉପରେ ଲୋକ ସେପଟେ, ଯେମିତି ପୁରୀରେ ରଥଯାତ୍ରାରେ ମୁଁ ଦେଖେଇଥିଲି ପୁରା ସବୁ ଛାତରେ ଲୋକ ଥିଲେ, ଏଠି ବି ସେଇ ଟାଇପ୍ର ଚାରିଆଡ଼େ ଲୋକ। ଆଉ ଏଇଟା ହେଉଛି ରଥର ବ୍ୟାକ୍ ସାଇଡ଼୍ରୁ, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ, ପୁରା ବିୟୁଟି ଲାଗୁଛି। ସୋ ଗାଇଜ୍, ଏଇ ପାଖରେ ଗୋଟେ ଛୋଟ ମେଳା ମୀନା ବଜାର ଟାଇପ୍ର ପଡ଼ିଛି, ମୁଁ ଯାଇକିନା ଆପଣଙ୍କୁ ଦେଖାଉଛି କ'ଣ କ'ଣ ସେଠି ପଡ଼ିଛି।
ପାଉଁଜି ମୂଲ୍ୟ ମାତ୍ର 50 ଟଙ୍କା। ଗୋଲ୍ଡେନ୍ ନେକଲେସ୍ ନେଲେ 50 ଟଙ୍କା।
ଆଜ୍ଞା, ଆପଣଙ୍କ ସେବାରେ ଏଇ ମେଳାରେ ମା କ୍ଷେତ୍ରପାଳ ହରେକ ମାଲ ଦୋକାନ।
ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି।
ମୁଁ ୟା ପୂର୍ବରୁ କରଞ୍ଜିଆରେ ଯେଉଁ ଦୋଳ ଯାତ୍ରା ହୁଏ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବି କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଏଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଏଇଠି ଗୋଟେ ଛୋଟ ପାର୍କଟା ବି ଅଛି, ବହୁତ ଭିଡ଼ ପାର୍କରେ, ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ବି କିଛି ଆକ୍ଟିଭିଟି ଅଛି, ଦୋଳି ସବୁ ଏଇଠି ଅଛି, ପିଲାମାନେ ଏଇଠି ଖେଳୁଛନ୍ତି ସମସ୍ତେ। ବହୁତ ଲୋକ ଏଇଠି ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ ଗାଇସ୍, ସେ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ହେଉଛି ଯୋଡ଼ିଆ ଘାଟି। ମୁଁ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବି କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। କେତେ ବିୟୁଟି ଲାଗିବ ଆପଣଙ୍କୁ। ଭାଇ, ମୋତେ ଏଇଟା ଦେଖିକିନା ଟ୍ରାଏ କରିବା ପାଇଁ ଇଚ୍ଛା ଲାଗୁଛି, ବଟ୍ ଏବେ ଜୋତା ଖୋଲିବାକୁ ପଡ଼ିବ, ନହେଲେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ପୁରା ମସ୍ତ ଲାଗୁଛି ଦେଖିଲା ବେଳେ।
ଅଲରାଇଟ୍ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ କେମିତି ସେଲିବ୍ରେଟ୍ କଲେ। Please like, share and subscribe to the channel. Till then, peace guys.